ତମେ ଇଏ କ'ଣ କହୁଛ ବାପା? ତମ ଆଖି ଠିକ ହେଇଯିବ।
ଏ ମା, ମାଲୋ, ମୋ ଆଖି ଗଲା ନାହିଁ ଯେ, ମୋର ସର୍ବସ୍ୱ ଚାଲିଗଲା। ପେଟକୁ ଗଣ୍ଡେ ଖାଇବାକୁ ରୋଜଗାରର ପନ୍ଥା ଗୋଟାଏ ମାତ୍ର ଥିଲା। ପିଲାଙ୍କୁ ନାଟ ଶିଖଉଥିଲି, ଏବେ ସେମାନଙ୍କୁ ନାଟ କେମିତି ଶିଖେଇବି? ଏ ମା, କୋଉଠୁ କେମିତି ଦି ପଇସା ରୋଜଗାର କରିବି, ସେଇ ଚିନ୍ତା ମତେ ଘାରୁଛି।
କାହିଁକି? ମୁଁ କ'ଣ ମରିଗଲିଣି କି? ମୁଁ କ'ଣ ନାହିଁ? କିଛି ନହେଲା ନାହିଁ, ନାରାୟଣ ଗୋସାଇଙ୍କ ମନ୍ଦିର ପାଖରେ ଯାଇ ଫୁଲ ବିକିବି, ନଡ଼ିଆ ବିକିବି। ତମେ କାହିଁକି ଏତେ ବ୍ୟସ୍ତ ହଉଛ ଯେ? ଜମା ଚିନ୍ତା କରନି।
କ'ଣ କହିଲ? ସରସ୍ୱତୀ, ମୋ ସରସ୍ୱତୀ ବସିକିରି ଫୁଲ ନଡ଼ିଆ ବିକିବ?
କାହିଁକି? ଦି ପ୍ରାଣୀ ଆମେ, ଦି ମୁଠା ପେଟ ପାଇଁ କ'ଣ ରୋଜଗାର କରିହବନି କି?
ଏ କସ୍ତୁରୀ, ଏ ମା, ତୋର କ'ଣ ହେଲା? ତୋର କ'ଣ ହେଲା? ତୁ କାହିଁ କାନ୍ଦୁଛୁ? କାହିଁ କାନ୍ଦୁଛୁ ତୁ?
ବାପା, ଏଇସବୁ ପରିସ୍ଥିତି ପାଇଁ ମୁଁ ହିଁ ଦାୟୀ ବାପା। ତମେ ଯଦି ମୋ ପାଖକୁ ଆସିନଥାନ୍ତ, ତାହେଲେ ଏମିତି ଘଟଣା ହେଇନଥାନ୍ତା।
ନାଇଁ ରେ ମା, କପାଳ ଲିଖନ କେ କରିବ ଆନ। ମୋ କପାଳରେ ତ ଦୁଃଖ ଲେଖା ହେଇଛି, ଭୋଗିବାକୁ ପଡ଼ିବ। ତୋର ଏଥିରେ ଦୋଷ କ'ଣ? ଦେଖ ମା, ଯଦି ମୁଁ ତୋ ପାଖକୁ ଆସିନଥାନ୍ତି, ବାଟଘାଟରେ ପଡ଼ିଥାନ୍ତି, ନହେଲେ ଆଉ କୋଉ ଗୋଟେ ଦୁର୍ଘଟଣା ଘଟିଥାନ୍ତା।
ଦେଖ, ତମେ ଆଉ ଏତେ ବ୍ୟସ୍ତ ହୁଅନି, ମୋଟେ ଚିନ୍ତା କରନି। ଏ ମା, ତୁ ବି କାନ୍ଦିବା ବନ୍ଦ କର। ଏତେ ଦୁଃଖ ଭିତରେ ତୋର ଖୁସି କଥା ଟିକେ ଶୁଣି ମନଟା ଟିକେ ସମ୍ଭାଳ ଦଉଛି।
ମା, ବାପା, ତମ ଦି ଜଣଙ୍କୁ ମୁଁ ଗାଁକୁ ଛାଡ଼ିବିନି। ତମେ ଦି ଜଣ ମୋ ପାଖରେ ରହିବ। ଏ କଥାରେ ଯଦି ଶୋଭନ ରାଜି ହୁଅନ୍ତି, ତାହେଲେ ଏ ବାହାଘର ହବ, ନହେଲେ ମୁଁ ବାହା ହେବିନି।
କିନ୍ତୁ ତୋର ତ ବାହାଘର ହେଇସାରିଛି। ଖାଲି ସମୁଦି ତାଙ୍କ ମନ ବୁଝିବା ପାଇଁ ତୋର ଆଉ ଥରେ ବାହାଘର କରିବାକୁ ଚାହୁଁଛନ୍ତି।
ସେ ବାହାଘର ମିଛ ଥିଲା ମା। ତମମାନେ ବୁଝୁନ କାହିଁକି?